ସରିଲା ସଭ୍ୟ ସଂଗ୍ରହ ଅଭିଯାନ, ପୁରୀ ଆସିଲାଣି ରାଜ୍ୟ ସଭାପତି ମୁକୁଟ ପ୍ରମେୟ। ଘୋଷଣା ହେଲା ଜିଲ୍ଲା ସଭାପତିଙ୍କ ନାଁ, ଖୁବ୍ ଶୀଘ୍ର ବଦଳିବେ ରାଜ୍ୟ ସଭାପତି। ଘୋଷଣା ଅପେକ୍ଷାରେ ବିଜେପି କର୍ମୀ, ଚିନ୍ତାରେ ଥରିଲେଣି ସାମଲ ବାବୁ। ରାଜ୍ୟ ସଭାପତି ଚୟନ ସରିଛି, ଆଉ କିଛି ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ବାକି ଅଛି। ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ, କାହା ମୁଣ୍ଡରେ ହାତୀ ସୁନା କଳସ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଚାର ବିମର୍ଶ ଚିନ୍ତନ ମନ୍ଥନ ଶେଷ ହେବା ପରେ କୁଆଡ଼େ ରାଜ୍ୟ ସଭାପତି ବଛା ସରିଛି। ତେଣୁ ରାଜ୍ୟ ସଭାପତି ଚୟନ ଏବଂ ଘୋଷଣାରେ ଆଉ ବିଳମ୍ବ ହେବ ନାହିଁ ବୋଲି କୁହାଯାଉଛି। ଯେହେତୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିନଥିଲା, ଆଉ ଜିଲ୍ଲା ସଭାପତି ହିଁ ଯେହେତୁ ରାଜ୍ୟ ସଭାପତି ଚୟନରେ ଅଧିକ ଗୁରୁତ୍ୱ ବହନ କରନ୍ତି, ସେଥିପାଇଁ ମୁଖିଆ ବାଛିବା ବିଳମ୍ବ ହେଉଥିଲା। କିନ୍ତୁ ଏବେ ସବୁକିଛି ସ୍ପଷ୍ଟ ଭାବରେ ଆଲୋଚନା ହୋଇସାରିଛି, ରାଜ୍ୟ ସଭାପତି ଯଥାଶୀଘ୍ର ଚୟନ ହୋଇଯିବେ ବୋଲି କୁହାଯାଉଛି। ତେବେ ଯଦି ଦେଖିବା, ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏହି ନାଁ ଭିତରେ ରାସବିହାରୀ ବେହେରାଙ୍କୁ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ଶଶାଙ୍କ ଶେଖରଙ୍କୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ। ଏହାସହ ପୁରୀର ଜିଲ୍ଲା ସଭାପତି ଭାବରେ ଡାକ୍ତର ଦେବେନ୍ଦ୍ର ତରାଇଙ୍କୁ ଦାୟିତ୍ୱ ମିଳିଥିବା ବେଳେ କଟକରୁ ସୁକାନ୍ତ ବିଶ୍ୱାଳ, ଗଞ୍ଜାମରୁ ସରୋଜ ସାବତ ଓ ବଲାଙ୍ଗୀରରୁ ଶ୍ରୀବତ୍ସ ବେହେରାଙ୍କୁ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରୁ ଗିରୀଶ ସାହୁ ଓ କେନ୍ଦ୍ରାପଡ଼ାରୁ ଶଶାଙ୍କ ଶେଖର ସେଠୀଙ୍କୁ ଦାୟିତ୍ୱ ମିଳିଛି। ଏମିତି ଅନେକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ସରିଥିବା ବେଳେ ଅନ୍ୟପଟେ ରାଜ୍ୟରେ ବିଜେପି ସରକାର ଗଢ଼ିବାର 7 ମାସରୁ 8 ମାସ ସମୟ ବିତିଗଲାଣି। ହେଲେ ଏଥର ରାଜ୍ୟ ସଭାପତି କିଏ ହେବେ, ଦଳର ମଙ୍ଗ କିଏ ଧରିବେ, ସେ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି ଆଉ ବିଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ବାସ୍ତବରେ ଦଳର ଦାୟିତ୍ୱ କାହା ହାତରେ ରହିବ ତାହା ଏଯାଏଁ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଏହାରି ଭିତରେ ବିଭିନ୍ନ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ତେଣୁ ଯଥାଶୀଘ୍ର ରାଜ୍ୟ ସଭାପତି ବି ଚୟନ ହୋଇଯିବେ ବୋଲି ଆଶା କରାଯାଉଛି। ତେବେ ରାଜ୍ୟ ସଭାପତି ଚୟନ ଦୌଡ଼ରେ ସବୁଠୁ ଆଗରେ ପୂର୍ବତନ ସଂଘ ସମ୍ପାଦକ ପଞ୍ଚାନନ୍ ରାଉତ ରହିଥିବା ବେଳେ ସମୀର ମହାନ୍ତି ଓ ଗୋଲକ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ସାମ୍ନାକୁ ଆସୁଛି। ଅନ୍ୟପଟେ ମନମୋହନ ସାମଲ ରିପିଟ୍ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କିଏ ବାଜି ମାରୁଛି ଆଉ କିଏ ତିରୁପତି ଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।